ନମସ୍କାର। ଶାସ୍ତ୍ରରେ ବଡ଼ ସୁନ୍ଦର କଥା କୁହାଗଲା, ଧନେଷୁ ଜୀବିତବ୍ୟସୁ ସ୍ତ୍ରୀଷୁ ଚାହ ରକର୍ମସୁ ଅତୃପ୍ତାଃ ପ୍ରାଣିନଃ ସର୍ବେ ଜାତା ଯାସ୍ୟନ୍ତି ଯାନ୍ତି ଚ। ଜଗତରେ ଯେତେ ଲୋକ ଆସନ୍ତି, ସମସ୍ତେ ଧନ, ଜୀବନ, ସ୍ତ୍ରୀ, ଭୋଜନ ସବୁକିଛି ପାଇଲା ପରେ ମଧ୍ୟ ଅତୃପ୍ତ ଲଭିକିରି ଏ ସଂସାରରୁ ଚାଲିଯାଆନ୍ତି ଆଉ ଚାଲିଯାଉଥିବେ ମଧ୍ୟ। ଇଏ କୋଉ ନୂଆ କଥା କି? ତେଣୁକରି ଧନ ଆସିବ ଯିବ, ଯିବ ଆସିବ, ଇଏ ହେଉଛି କଥା। ଭୋଜନ ଆମେ ଆଜି ତୃପ୍ତ ଅଛେ, କାଲି ଅତୃପ୍ତ ଥିବା, ଇଏ ମଧ୍ୟ ବାସ୍ତବ କଥା। ଜୀବନରେ ମଧ୍ୟ କିଛି ବାସ୍ତବତା ନାହିଁ, ଇଏ ମଧ୍ୟ ବାସ୍ତବ କଥା। ଏବଂ ନିଜର ପତ୍ନୀ, ନିଜର ପ୍ରେମିକା, ନିଜର ଜୀବନସାଥୀ, ନିଜର ସ୍ୱାମୀ, ଇଏ ମଧ୍ୟ କେତେବେଳେ ତୃପ୍ତ ହେବ, କେତେବେଳେ ଅତୃପ୍ତତା ଦେବ, ଇଏ ମଧ୍ୟ ବାସ୍ତବ ଜୀବନରେ ଏକ ପରିକଳ୍ପନା। ତେଣୁକରି ଏ କଥାକୁ ନେଇ ଆମେ ବ୍ୟସ୍ତ ବିବ୍ରତ ହେବା, ନିଜ ଚିନ୍ତାକୁ ବଢ଼େଇବା, ଇଏ ନିୟମକୁ ଶାସ୍ତ୍ର ବିରୋଧ କରୁଛନ୍ତି। ଅର୍ଥାତ୍ ଶାସ୍ତ୍ର କହିଲେ ଏମାନଙ୍କୁ ନେଇକରି ଆମେ ସବୁବେଳେ ବିବ୍ରତ ଥିବା, ବିବ୍ରତ ରହୁଥିବା, ଅତୃପ୍ତ ଥିବା, ଅତୃପ୍ତ ରହୁଥିବା। ଅତଃ ଇଏ କଥାକୁ ନେଇ ଚିନ୍ତାମଗ୍ନ ହେବା ଇଏ ଗୋଟିଏ ବୁଦ୍ଧିମାନ ବିଚକ୍ଷଣ ବ୍ୟକ୍ତିର ଲକ୍ଷଣ ନୁହେଁ। ଯଦି ଆପଣ ନିଜକୁ ପ୍ରକୃତରେ ବୁଦ୍ଧିମାନ ଓ ବିଚକ୍ଷଣ ବୋଲି ଭାବୁଛନ୍ତି, ତେବେ ଇଏ କଥାକୁ ଛାଡ଼ିକି ଆପଣ ଦୁନିଆରେ ଆଉ ଯେକୌଣସି କଥା ବିଷୟରେ ଚିନ୍ତା କରିପାରିବେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 3/3/2021 ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ତୁଳା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ରାତ୍ର 12:22 ପରେ ଷଷ୍ଠୀ ହେବେ। ନକ୍ଷତ୍ର ସ୍ୱାତି, ରାତି 1:36 ପରେ ବିଶାଖା ହେବେ। ରାହୁକାଳ ଆରମ୍ଭ ହେବେ ଦିନ 11:58ରୁ ସରିବେ 1:26 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର କର୍କଟ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ ଖରଡ଼ିଏ ଶୁଭ ସମୟ ସକାଳ 6:08ରୁ 7:41, ଦିବା 1 10:31ରୁ 11:35, ଦିବା 1:55ରୁ 5:02, ସନ୍ଧ୍ୟା 6:38ରୁ 10:44, ରାତ୍ର 2:01ରୁ 3:03, ରାତ୍ର 4:35ରୁ 6:07। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି, ରାତି 1:36 ପରେ ତୁଳା ରାଶି, ବିଶାଖା ନକ୍ଷତ୍ର। ଆଜି ରାହୁକାଳର ସମୟ ଦିନ 11:58ରୁ 1:26, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ମାହେନ୍ଦ୍ର ବେଳାର ସମୟ ଦିନ 1:55ରୁ 3:28, ରାତି 9:05ରୁ 10:44। ଅମୃତ ବେଳା ପ୍ରାତଃ 6:08ରୁ 7:41, ଦିବା 10:01ରୁ 11:35, ଦିବା 3:28ରୁ 5:02, ସନ୍ଧ୍ୟା 6:38ରୁ 9:05, ରାତ୍ରି 2:01ରୁ 6:07 ପର୍ଯ୍ୟନ୍ତ ଭୋଗ ରହିବେ। ଆଜି ବୃଷ ରାଶିରେ ରହିବେ ମଙ୍ଗଳ ଆଉ ରାହୁ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି ଆଉ ବୁଧ, କୁମ୍ଭ ରାଶିରେ ରବି ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଯଦି ଆମେ ଚନ୍ଦ୍ରଶୁଦ୍ଧିର କଥା କହୁଛେ, ତେବେ ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶି ପାଇଁ ଆଜି ରହିବେ ଚନ୍ଦ୍ରଶୁଦ୍ଧି। ରବିଶୁଦ୍ଧି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ ଓ ମକର ରାଶି ପାଇଁ ରହିବେ। ଥିଲା ଆଜିର ପଞ୍ଜିକା। ଏବେ ରାଶିମାନଙ୍କର କଥା। The Wheel of Fortune, Ten of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଭାଗ୍ୟରେ ପରିବର୍ତ୍ତନର ଆଭାସ ଦେଖାଯାଉଛନ୍ତି। ନିଜ ଜୀବନସାଥୀ, ନିଜର ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ସହିତ ଅଳ୍ପ ସମୟ ଆପଣ କଟେଇବେ। ଆର୍ଥିକ ସମସ୍ୟା, ଆର୍ଥିକ ବୋଝର ଅନାଟନର ଅନ୍ତ ଘଟିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ନିର୍ଯାସ ଆପଣଙ୍କ ପାଖରେ ଦେଖାଦେବ। ଶତ୍ରୁମାନଙ୍କୁ ଜିତିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମେଷରାଶିର ବ୍ୟକ୍ତିମାନେ ଆଜି କର୍ମଯୋଗୀ ରହିବେ, ମାନସିକ ଶାନ୍ତି ରହିବ। କିଛି ଭୁଲି ଯାଇଥିବା କଥାକୁ ହଠାତ୍ ଆପଣ ବ୍ୟାକ୍ କରିକି ଧରିନେବେ ବା ଆପଣ ପଛକୁ ଆସି ଧରିନେବେ ଏବଂ ସେ କଥା ସହିତ ଆପଣ ଆଗକୁ ଯାଉଛନ୍ତି। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସମ୍ମୋହନର ଦିନ ରହିବ। କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, କାରଣ ଦ୍ୱିତୀୟରେ ମଙ୍ଗଳ ଆଉ ରାହୁ ରହିଲେ, ସପ୍ତମରେ ଚନ୍ଦ୍ରମା ରହିଲେ, ଏ ଦୁଇଟି ଯାକ କମ୍ବିନେସନ୍ ଯିଏ ଆପଣଙ୍କ ହେଲ୍ଥ ଉପରେ ଖରାପ ପ୍ରଭାବ ପକାଇବେ। ଅତଃ ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ବୃଷ ରାଶି, Seven of Swords, Page of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣମାନଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଗୋଟିଏ ଦିନ ରହିବ। ଶତ୍ରୁମାନଙ୍କୁ ସମ୍ମୋହିତ କରିବେ, ଶତ୍ରୁମାନଙ୍କୁ ସ୍ତମ୍ଭୀଭୂତ କରିବେ, କିନ୍ତୁ ଶତ୍ରୁତାର କଥା ଉପୋଦ୍ଘାଟନ ଆପଣ ଦେଖିପାରନ୍ତି। କୃଷି କାର୍ଯ୍ୟକୁ ନେଇକରି ଆପଣ ସନ୍ତୋଷ ଲାଭ କରିବେ। ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣ ସନ୍ତୋଷ ହେବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ସୁନ୍ଦର ଜୀବନର ଅନ୍ତାକ୍ଷରୀ ଭଳି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ, କିନ୍ତୁ ଆଜିର ଦିନ ଯେହେତୁ ଷଷ୍ଠ ସିକ୍ସ ହାଉସ୍ର ପ୍ରଭାବ ଯେହେତୁ ରହୁଛନ୍ତି, ତ ଶତ୍ରୁମାନଙ୍କ କବଳ ରକ୍ଷା ପାଇବାକୁ ପଡ଼ିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ମାନସିକ ଶାନ୍ତି ମିଳିପାରେ। ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ପରେ ମଧ୍ୟ ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ବୃଷରାଶିର ବ୍ୟକ୍ତିମାନେ କର୍ମ ଜୀବନ ଆପଣଙ୍କର ଭଲ ରହିବ।
ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Four of Pentacles, Ace of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଚିନ୍ତାମଗ୍ନ ହେବେ, କିଛି ପାଇକି ଆପଣ ଖୁସି ହେବେ। ଆସ୍ ଅଫ୍ ସୋର୍ଡସ୍ ହଠାତ୍ ମାନସିକତାର ପରିବର୍ତ୍ତନର କଥାକୁ କହୁଛନ୍ତି। ଆପଣ ଆଜି ଦିନଟିକୁ ନିଶ୍ଚିତ ଭାବରେ ଭଲରେ, ସୁଖରେ, ସୌଭାଗ୍ୟରେ, ସମୃଦ୍ଧିରେ କାଟିପାରନ୍ତି। ଆଗକୁ ବଢ଼ିବାର ଏକ ସୁନ୍ଦର ଅଭିପ୍ସା ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଜୀବନଚର୍ଯ୍ୟାରେ ଆନନ୍ଦର ସ୍ଥିତି ସମୃଦ୍ଧ ହେବ। ଜୀବନଚର୍ଯ୍ୟାରେ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଆଭାସ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ କର୍ମଯୋଗୀ ହେବେ। କର୍ମ ଜୀବନରେ ନୂତନ ଆଶା, ନୂତନ ଉଦ୍ଦୀପନାର ଆପଣଙ୍କର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ସନ୍ତାନ ବତ୍ସଳ ହେବେ, ସନ୍ତାନ ସୁଖର କଥା କୁହାଯାଇପାରେ। ବାତ୍ସଲ୍ୟ ପ୍ରେମରେ ଆପଣ ନିଶ୍ଚିତ ଭାବରେ ମୋହିତ ହେବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ହଠାତ୍ କାହା ସହିତ ଭେଟ ହୋଇଯାଇପାରେ, କିଛି ପ୍ରାପ୍ତିର କଥା କୁହାଯାଇପାରେ। ପ୍ରତିକାର ଆପଣଙ୍କୁ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି, King of Swords, Page of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ କର୍ମ ଜୀବନ ସୁନ୍ଦର ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି ଆଣିଦେବ। ପ୍ରତିପତ୍ତିରେ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ସମ୍ପର୍କମାନଙ୍କୁ ଆପଣ ମଜବୁତ କରିବେ। କାହା ସହିତ ଆତ୍ମୀୟତା ବୃଦ୍ଧି ହେବ, କାହା ସହିତ ଭାବର ବନ୍ଧନ ବହୁତ ଷ୍ଟ୍ରଙ୍ଗ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦ ଆଣିବ, କିଛି ସୁଖ ଆଣିବ, କିଛି ସମୃଦ୍ଧି ଆଣିବ, କିଛି ସୌଭାଗ୍ୟର ବାତାବରଣକୁ ତିଆରି କରିବ। କର୍କଟ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନରେ ନୂଆ କିଛି ସ୍ଥିତିକୁ ସୁଦୃଢ଼ କରିବ। ଜୀବନରେ ନୂଆ କିଛି ଆନନ୍ଦର ବାସ୍ନା ବାତାବରଣକୁ ତିଆରି କରିବ। ଆଜିର ଦିନରେ କିଛି ଆତ୍ମୀୟତା, କିଛି ବନ୍ଧୁତା, କିଛି ସୌଭାଗ୍ୟ, ସମୃଦ୍ଧି, ସୁଖର କଥାକୁ ଆକଳନ କରାଯାଇପାରେ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ସିଂହ ରାଶି, Seven of Wands, Six of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଏକା ପଡ଼ିଯିବେ, କିଛି କାମ ନ କରିପାରିବାର ଦୁଃଖ ଆପଣଙ୍କୁ ଛୁଇଁବ। ଯେଉଁମାନଙ୍କୁ ସାହାଯ୍ୟ କରୁଥିଲେ ସେଇମାନେ ହିଁ ପ୍ରକୃତ ସମୟରେ ଆପଣଙ୍କୁ ଭୁଲିଯିବାର ନାଟକ କରିବେ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଇଏ ବଡ଼ ବିଚିତ୍ର କଥା କହୁଛନ୍ତି ଯେ ଯାହା ପାଖରେ ଆତ୍ମସମର୍ପଣ କରିବା କଥା ନୁହେଁ, ଯାହା ପାଖକୁ ଯିବା କଥା ନୁହେଁ, ସେମିତି କିଛି ବ୍ୟକ୍ତିଙ୍କ ପାଖରେ ଆପଣ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବେ ବା ସେମାନଙ୍କ ଦ୍ୱାରକୁ ବା ସେମାନଙ୍କ ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବେ। ଅର୍ଥ ପାଇଁ କାହା ପାଖରେ ନିଜକୁ ସମର୍ପଣ କରିପାରନ୍ତି ସିଂହ ରାଶିର ବ୍ୟକ୍ତିମାନେ। କିନ୍ତୁ ଇମୋସନାଲି ଦିନଟି ବେଶ ଭଲ ରହିବ। ନିଜ ଜୀବନସାଥୀ, ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ସହିତ ଆଜିର ଦିନଟି ବେଶ ଭଲରେ କଟିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଚର୍ଯ୍ୟା ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ତିଆରି କରିବ। କର୍ମଯୋଗୀ ରହିବେ, କର୍ମମୟ ଜୀବନଟିଏ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Seven of Cups, Five of Swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ସ୍ଥିତିକୁ ସୁଦୃଢ଼ କରିବାର କଥା କହୁଛନ୍ତି। ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆପଣଙ୍କୁ ଦୁର୍ଭାଗ୍ୟର ଉନ୍ମୋଚନ କରିକି ସୌଭାଗ୍ୟର ଆଣିବାର କଥା କହୁଛନ୍ତି, ଦୁର୍ଭାଗ୍ୟକୁ ଦୂର କରିବାର କଥା କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ ଆଣିବ, ସୁଖ ଆଣିବ, ସମୃଦ୍ଧି ଆଣିବ, ସୌଭାଗ୍ୟ ଆଣିବ। ଆଜିର ଦିନ ଶତ୍ରୁମାନଙ୍କ ଉପରେ ବଶୀଭୂତ କରିବାର ଏକ ସୁନ୍ଦର ଆସର ଆଣିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଆନନ୍ଦର ସ୍ଥିତିକୁ ସୁଦୃଢ଼ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂତନ ଜୀବନଚର୍ଯ୍ୟାର ଆନନ୍ଦ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ କିଛି ନୂତନ ସ୍ଥିତିକୁ ସୁଦୃଢ଼ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନ ସହିତ ଆପଣଙ୍କ ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ହେଇପାରେ, ସୁଖଦାୟକ ହେଇପାରେ, ସୌଭାଗ୍ୟଦାୟକ ହେଇପାରେ, ସମୃଦ୍ଧିଦାୟକ ହେଇପାରେ। କିଛି ଆର୍ଥିକ ଅନାଟନ ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, The Lovers, the High Priestess, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କାହା କଥା ମନରେ ଆତ୍ମଗୋପନ କରିବ, କାହା ପ୍ରତି ଆଗ୍ରହ ବୋଧ ବଢ଼ିବ, କାହା ପ୍ରତି ଆତ୍ମୀୟତା ବଢ଼ିବ, କାହା ପ୍ରତି ସହୃଦୟତା ବଢ଼ିବ। ଦ ହାଇ ପ୍ରିଏଷ୍ଟ ସ୍ଥିରତାର କଥା କହନ୍ତି। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବାର ଏକ ସୁଖ ସ୍ୱପ୍ନର ବାତାବରଣ ତିଆରି କରନ୍ତି। ଲଗ୍ନସ୍ଥ ଚନ୍ଦ୍ର ଆଜି ମାନସିକ ସ୍ଥିରତା, ମାନସିକ ଅସ୍ଥିରତାରୁ ମୁକ୍ତି ହେବାର କଥା କହନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏକ ସୌଭାଗ୍ୟ, ସମୃଦ୍ଧି, ସୁଖ, ସହୃଦୟତାର ବାତାବରଣର କଥା କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଆନନ୍ଦର ସ୍ଥିତିକୁ ସୁଦୃଢ଼ କରିବାର କଥା କହୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଆନନ୍ଦ, ସମୃଦ୍ଧି, ସୌଭାଗ୍ୟର କଥା କହୁଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା ଆଣିଦେବ, କିଛି ନୂଆ ମଣିଷମାନଙ୍କ ସହିତ ଭେଟ କରିବ, କିଛି ନୂଆ ମଣିଷମାନଙ୍କ ସହିତ ଆତ୍ମୀୟତାର ବୃଦ୍ଧି କରିବ, କାହା ପ୍ରତି ଦୁର୍ବଳତା ଆଣିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Ten of Swords, King of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ମଣିଷମାନଙ୍କ ଦ୍ୱାରା ଶରବିଦ୍ଧ ହେବାର ଦୁଃଖ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କର ଭୁଲ ଚିନ୍ତା କରିପାରନ୍ତି। ଆପଣଙ୍କଠୁ ସାହାଯ୍ୟ ନେଇ ଠକି ଦେଇ ଚାଲିଯିବାର ଲୋକ ଆପଣ ଆଜି ବହୁ ଦେଖିବେ। ବିଛାରାଶିର ବ୍ୟକ୍ତିମାନେ ଗୋଟେ ଆତ୍ମଗ୍ଲାନି, ଆତ୍ମସନ୍ତୋଷର କଥା ଆପଣଙ୍କ ଭିତରେ ଦେଖାଦେଇପାରେ। ଆପଣଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା, ସହୃଦୟତା, ସହଭାଗିତା ଥିଲାବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ, ଭୁଲ କଥା ଗ୍ରହଣ କରିପାରନ୍ତି। ବିଛାରାଶିର ବ୍ୟକ୍ତିମାନେ ଆପଣଙ୍କର ଦିନଟି ଆଜି କର୍ମମୟ, ଜଞ୍ଜାଳମୟ, ସ୍ୱପ୍ନମୟ, ସମୃଦ୍ଧିମୟ ଥିଲାବେଳେ ଇମୋସନାଲି ଆପଣ ଟିକେ ଆଜି ହର୍ଟ ହେଇପାରନ୍ତି। ଆଜିର ଦିନ ପାଇଁ ଆପଣ ଦୁଇଟି କାମ କରିବେ। ବାକ୍ସଂଯମ ଆଚରଣ କରିବେ, ଭାବିଚିନ୍ତି ଲୋକମାନଙ୍କ ଉପରେ ବିଶ୍ୱାସ ଆଉ ଭରସା କରିବେ। ଯେଉଁ କାମ ଆପଣ ନିଜେ କରିପାରିବେନି, ଅନ୍ୟ କାନ୍ଧ ଉପରେ ନିର୍ଭର କରି ଆପଣ ସେ କାମର ପ୍ଲାନିଂ କଲେ ହୁଏତ ଫସି ଯାଇପାରନ୍ତି। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ace of Pentacles, Four of Cups, Eight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଚମତ୍କାର ଅନୁଭବ ଅନୁଭୂତିମୟ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି, କର୍ମ ଜୀବନରେ ସୁଖ ପ୍ରାପ୍ତି, ସମୃଦ୍ଧିରେ ଅଭିବୃଦ୍ଧିର କଥା କୁହାଯାଇପାରେ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି, କେହି ଆପଣଙ୍କ ପାଇଁ କିଛି ଗିଫ୍ଟର ପ୍ରିପାରେସନ୍ କରିପାରନ୍ତି, କିଛି ସରପ୍ରାଇଜ୍ର କଥା ଆଜିର ଦିନରେ କୁହାଯାଇପାରେ। ଅପ୍ରତ୍ୟାଶିତ ଭାବରେ କିଛି ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ଧନୁରାଶିର ବ୍ୟକ୍ତିମାନେ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁଖଦ ଅନୁଭବ, ସୁଖଦ ପ୍ରାପ୍ତି ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନର କଥାକୁ କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତିର ସହିତ ଅନ୍ତ ଘଟିବ, କିଛି ପାଇବାର ସହିତ ଅନ୍ତ ଘଟିବ। ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ମକର ରାଶି, Nine of Wands, the Wheel of Fortune, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। 10th ହାଉସ୍ର ପ୍ରଭାବ ସହିବା ସହିତ Nine of Wands, the Wheel of Fortune ଅନୁରୂପ କଥାକୁ କହୁଛନ୍ତି। କିଛି ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମ ଜୀବନରେ ସାଥୀ ସହଯୋଗୀମାନଙ୍କ ସହିତ ସୁନ୍ଦର ଭାବେ ମିଳିମିଶି କାମ କରିବା, ସେମାନଙ୍କର ଆଦର ସମାଦର ପ୍ରାପ୍ତି ହେବା। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଇମୋସନାଲି ମଧ୍ୟ ଆପଣ ଆଜି ଦିନଟିକୁ ବହୁତ ଭଲରେ କାଟିବେ। ନିଜ ଜୀବନସାଥୀ, ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ସହିତ ଆପଣ ଆଜି ଆଗକୁ ସୁନ୍ଦର ଭାବରେ ବଢ଼ିବେ। ଆପଣଙ୍କ ମାନସିକ ଶାନ୍ତି, ସୁଖଦ ଅନୁଭବର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସମୃଦ୍ଧିର ଅଭିବୃଦ୍ଧିର କଥାକୁ ଆକଳନ କରାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Nine of Pentacles, the Emperor, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲିଯାଇ ସୁଖର ଆସର ଭିତରେ ନିଜକୁ ଆପଣ ହଜେଇ ଦେଇପାରନ୍ତି। ଦ ଏମ୍ପରର, ଅନେକ ଦୁଃଖ ଅନେକ ସୁଖ ପରେ ଆପଣ ନିଜ ଆତ୍ମାନୁଶୀଳନର ଆଜି ଅବସର ପାଇବେ। ଆଜି ଭୁଲ ଠିକ୍, ସୁଖ ଦୁଃଖ ଏସବୁ ଭଲ ମନ୍ଦର ଆକଳନ କରିପାରନ୍ତି। କିଛି ଭଲ ଖବର ଆପଣ ପାଇବେ, କିଛି ନୂଆ କାମ ହାତକୁ ନେବେ। ପାରିବାରିକ ଜୀବନରେ ଶାନ୍ତି ସମୃଦ୍ଧି ପ୍ରାପ୍ତ ହେବ। ସାମ୍ନାବାଲା ମଣିଷ ଯିଏ ଆପଣଙ୍କୁ ଭୁଲିବାର ଅଭିନୟ କରୁଥିଲା, ସିଏ ଆଜି ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୋଇପାରନ୍ତି, ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି ନିଶ୍ଚିତ ଭାବରେ ଆଣିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ବାତାବରଣ ତିଆରି କରିବେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶିକ୍ଷାର କଥା ରହିବ। ଲଗ୍ନସ୍ଥ ରବି ଶୁକ୍ର ଆପଣଙ୍କ ଏନର୍ଜେଟିକ୍ କରାଇବ, ଆପଣଙ୍କୁ ଭାବାତ୍ମକ ଦିଗରେ ସମୃଦ୍ଧି କରାଇବ। ଏଣ୍ଟରଟେନମେଣ୍ଟ ଲାଇନରେ ନାଁ କମେଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟୁ ୱାନ୍ସ the star, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାଗ ଦୌଡ଼ ଜୀବନଚର୍ଯ୍ୟା ଆଜି ଦିନଟେ। କିଛି ଭୁଲି ଯାଇଥିବେ, ତରବରିଆ ଭାବରେ ତାକୁ ପୂରଣ କରିବେ। କିଛି କାମ ଛାଡ଼ି ଆସିଛନ୍ତି, ଭୁଲରେ ଛାଡ଼ି ଆସିଛନ୍ତି, ତାକୁ କରିପାରୁନାହାନ୍ତି, ତାକୁ ପୁଣି ଥରେ ଆରମ୍ଭ କରିବେ। ଆଜିର ଦିନରେ ଆପଣ ଗୋଟେ ପ୍ଲାନିଂ, ପ୍ରପର୍ ପ୍ଲାନିଂ ଅନୁସାରେ ପୁରା ଟାଇମ୍କୁ ନିଜକୁ ଦେଇପାରିବେନି ବା ନିଜ ଟାଇମ୍କୁ ଆପଣ ହଜିବାକୁ ବାଧ୍ୟ ହେବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ, କିଛି ପ୍ରାପ୍ତି ରହିବ, କିଛି ଅନସାଟିସ୍ଫାଏନେସ୍କୁ ଆପଣ ସାଟିସ୍ଫାଏ ନିଶ୍ଚିତ ଭାବରେ କରିବେ, ପୂରଣ କରିବେ। ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର ଏକ ସୁଖଦ ଅନୁଭବ, ସୁଖଦ ପ୍ରାପ୍ତି ଆଜି ଆପଣଙ୍କ ପାଇଁ ରହିଛନ୍ତି। କର୍ମମୟ ଜୀବନମୟ ସଂସାରରେ ଆପଣ ଆଜି ଦିନଟିକୁ ବେଶ ଭଲରେ କାଟିବେ। ସୁଖଦ ପାରିବାରିକ ଜୀବନ, ସୁଖଦ କର୍ମ ଜୀବନ, କିନ୍ତୁ ଗୋଟେ ତଥାପି ବି କିଛି ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯାହାକୁ ଆପଣ ବେଶୀ ଚାହୁଁଛନ୍ତି, ଭଲ ପାଉଛନ୍ତି, ପ୍ରାଣ ଦେଇ ଚାହୁଁଛନ୍ତି, ସେ ଆପଣଙ୍କୁ ଧୀରେ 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 ଦୂରେଇ ଯାଉଛନ୍ତି। ତ କ'ଣ କରିବେ? ତାର ଗୋଟେ ଫଟୋ ନିଅନ୍ତୁ। ସେ ଫଟୋ ପଛପଟେ ଆପଣଙ୍କ ତାଙ୍କ ନାଁ ସହିତ ଆପଣଙ୍କ ନାଁ ମିନିମମ୍ 21 ଟାଇମ୍ସ ଲେଖିଦିଅନ୍ତୁ ଏବଂ ସେଇ ଫଟୋଟିକୁ ଆପଣ ଯେଉଁ ବହିକୁ ବେଶୀ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେ ବହି ଭିତରେ ରଖିକି ଆପଣ ନୈଋତ୍ୟ କୋଣରେ ବା ଦକ୍ଷିଣ ପଶ୍ଚିମ କୋଣରେ ସେ ବହିଟିକୁ ରଖିଦିଅନ୍ତୁ। ଦେଖିବେ ତାଙ୍କ ପ୍ରତି ମଧ୍ୟ ସମାନ ଭାବ ଆପଣଙ୍କ ଭିତରେ ଯାହା ଅଛି ତାଙ୍କ ଭିତରେ ମଧ୍ୟ ସେୟା ଆସିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ତ ଲେଖିବେ, ଯଦି ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।